ବଢୁଛି ପ୍ରିୟଙ୍କାଙ୍କ ଅଡୁଆ। ହରିୟାଣା ହିସାର ପୁଲିସର ପ୍ରଶ୍ନ ଘେରରେ ପୁରୀ ଝିଅ। ଜ୍ୟୋତିଙ୍କ ସହ ସମ୍ପର୍କକୁ ନେଇ ଚାଲିଛି ତନାଘନା। ଗିରଫ ଜ୍ୟୋତିଙ୍କୁ ନେଇ ବଢୁଛି ପ୍ରିୟଙ୍କାଙ୍କ ଅଡୁଆ। କେମିତି ଦୁଇ ଜଣଙ୍କ ମଧ୍ୟରେ ହେଲା ଯୋଗାଯୋଗ, ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଭାରତରେ ମାଡ଼ିଛି ପାକିସ୍ତାନୀ ଗୁପ୍ତଚରଙ୍କ ଚେର। 3 ଦିନରେ 12 ଜଣ ଗୁପ୍ତଚର ଗିରଫ ହେବା ପରେ ଏହି ଆଶଙ୍କା ପ୍ରକାଶ ପାଇଛି। ଏମାନଙ୍କ ପରିଚୟ ଭାରତୀୟ, କିନ୍ତୁ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ମୋଟା ଅଙ୍କର ଅର୍ଥ ନେଇ ଦେଶଦ୍ରୋହ କାମ କରୁଥିଲେ। ଉଚ୍ଚଶିକ୍ଷିତ, ଭଲ ପରିବାର, ସମାଜରେ ପ୍ରତିଷ୍ଠିତ ପରିଚୟ ସହ ବଞ୍ଚୁଥିଲେ। କିନ୍ତୁ ନିଜ ମାନବିକତାକୁ ମାରି ପାକିସ୍ତାନ ପାଇଁ କାମ କରୁଥିଲେ। ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିବା ଗୁପ୍ତଚରଙ୍କ ତାଲିକା ଦିନକୁ ଦିନ ବଢ଼ିବାରେ ଲାଗିଛି। 3 ଦିନ ଭିତରେ ଧରା ପଡ଼ିଲେଣି 12ରୁ ଅଧିକ ଗୁପ୍ତଚର। କିଏ ୟୁଟ୍ୟୁବର ତ କିଏ ପୁଣି ବ୍ୟବସାୟୀ, ଆଉ କିଏ ଶିକ୍ଷକ। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରୁ ଧରାପଡ଼ିଥିବା ଗୁପ୍ତଚରଙ୍କ ନିକଟରୁ ଅଧିକ ତଥ୍ୟ ଉଗାଳିବାକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏଣ୍ଟ୍ରି ମଧ୍ୟ ହେଲାଣି। ସେପଟେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ହରିୟାଣାର ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନର ବଡ଼ ବଡ଼ିଆଙ୍କ ସହ ୟାଙ୍କର ଉଠାବସା ଥିଲା। ଏପରିକି ପାକ୍ର ବଡ଼ ବଡ଼ ରାଜନେତାଙ୍କୁ ମଧ୍ୟ ଭେଟିଥିଲେ। ଗିରଫ ପରେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇଥିବା ହରିୟାଣା ପୋଲିସ ଗୋଟିଏ ପରେ ଗୋଟେ ତଥ୍ୟ ଉଗାଳୁଛି। ସେପଟେ ସୋମବାରଠୁ ଏନ୍ଆଇଏ ଓ ମିଲିଟାରୀ ଇଣ୍ଟେଲିଜେନ୍ସ ଏଣ୍ଟ୍ରି ହୋଇଛି। 3 ଦିନ ଭିତରେ 10ରୁ ଅଧିକ ଗୁପ୍ତଚର ଗିରଫ ପରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତରେ ମାଳ ମାଳ ପାକିସ୍ତାନ ଗୁପ୍ତଚର ରହିଛନ୍ତି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ପରେ ଦେଶର ଅନ୍ୟାନ୍ୟ ଭାଗରେ ଏମାନଙ୍କ ଚେର ମାଡ଼ିଥିବା ଆଶଙ୍କା ରହିଛି। ସ୍ଥିତିକୁ ଦେଖି ପଞ୍ଜାବ ଓ ହରିୟାଣା ପୋଲିସ ଜରୁରୀ ବୈଠକ ଡକାଇଛନ୍ତି। ସେପଟେ ପ୍ରିୟଙ୍କା ସେନାପତିଙ୍କୁ ପଚରା ଉଚରା କରୁଛି ପୁରୀ ପୋଲିସ। ଜ୍ୟୋତି ପୁରୀରେ ପହଞ୍ଚିବା ପରେ କୁଆଡ଼େ ଯାଇଥିଲେ, କେଉଁଠି ରହିଥିଲେ, ପୁରୀ ପରେ ଅନ୍ୟ କେଉଁ ଜିଲ୍ଲାକୁ ଯାଇଥିଲେ, ଏ ସମ୍ପର୍କରେ ଭିତିରିଆ ଖୋଲତାଡ଼ ଆରମ୍ଭ କରିଛି ଏନ୍ଆଇଏ। ପ୍ରିୟଙ୍କାଙ୍କ ଆକାଉଣ୍ଟକୁ ପାକିସ୍ତାନରୁ ଟଙ୍କା ଆସିଛି କି ନାହିଁ, ସେ ନେଇ ଯାଞ୍ଚ ଆରମ୍ଭ ହୋଇଛି। 2 ଦିନ ଭିତରେ 9 ଜଣଙ୍କୁ ଅନଫଲୋ କରିଛନ୍ତି ପ୍ରିୟଙ୍କା। ସେହିପରି ପ୍ରିୟଙ୍କା ବନ୍ଦେ ଭାରତ ଟ୍ରେନ୍ର ଲୋକୋ ପାଇଲଟ କ୍ୟାବିନରେ ଯାତ୍ରା କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏକ ଅତ୍ୟାଧୁନିକ ଟ୍ରେନ୍ର ଲୋକୋ ପାଇଲଟ କ୍ୟାବିନକୁ ଗଲେ କିପରି? ଯଦି ଗଲେ, ସେଠାରେ ଭିଡିଓ ସୁଟିଂ କାହିଁକି କଲେ? 2024 ଡିସେମ୍ବର 4 ତାରିଖରେ ପୁରୀରେ ଅନୁଷ୍ଠିତ ନ୍ୟାଭି ଡେରେ ସାମିଲ ହୋଇଥିଲେ ପ୍ରିୟଙ୍କା। ବିଭିନ୍ନ ସ୍ଥାନକୁ ସେମାନେ ଏକାଠି ଗସ୍ତ କରିଥିଲେ ମଧ୍ୟ ହୋଟେଲ ରୁମ୍ରେ ରହିବା ଓ ବୁଲାବୁଲି କରିବା ବେଳର ବନ୍ଧୁତ୍ୱପୂର୍ଣ୍ଣ ଶୈଳୀ ସମ୍ପର୍କ ଅତି ନିବିଡ଼ତା ଥିବା ଦର୍ଶାଉଛି। ଏବେ ପ୍ରିୟଙ୍କା ଓ ଜ୍ୟୋତି ଓଡ଼ିଶାରେ ବୁଲାବୁଲି କରୁଥିବା ଜାଗା ନେଇ ତଥ୍ୟ ସଂଗ୍ରହ କରୁଛି ଓଡ଼ିଶା police. Report, News Alert 24x7।